ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମ ଘରେ କେହି ନାହାନ୍ତି ଆଉ ମୋ ଭାଇର ମୋର ଆମେ ସାଙ୍ଗ ହେଇକି ଖାଉଥିଲୁ, କାହିଁକିନା ଘରେ ଯାଇଥିଲେ ପୁରୀ। ତ ପୁରୀରୁ ଘରେ ଯାଇକି ଆସିଯାଇଛନ୍ତି ଆଉ ମୋ ପାଇଁ ନେଇକି ଆସିଛନ୍ତି ଅଭଡ଼ା। ମୋତେ ପଚାରିଲେ କ'ଣ ଆଣିବୁ ବୋଲି, ମୁଁ କହିଲି ବହୁତ ଦିନ ହେଲା ପୁଅ ହେଲା ପରଠୁ ମୁଁ ପୁରୀ ଯାଇପାରୁନି, ପୁଅ ଛୋଟ ଅଛି ବୋଲି। କିନ୍ତୁ ପୁରୀ ମୋର ସବୁଠୁ ଫେଭରେଟ୍ ପ୍ଲେସ୍ ଆଉ ସବୁବେଳେ ଆମେ ପୁରୀ ଯାଉ। ବାହାଘର ପରେ ବି ମୁଁ 4-5 ଥର ପୁରୀ ଯାଇସାରିଥିଲି ଆପଣମାନଙ୍କ ପ୍ରିୟ ଭାଇଙ୍କ ସହିତ। ଯେତେକ ଫଟୋ ଅଛି ଆପଣମାନେ ଦେଖିକି ଜାଣିଥିବେ। କିନ୍ତୁ ପୁଅ ହେଲା ପରଠୁ ମୁଁ ଯାଇପାରୁନି। ତ ଘରେ ନେଇକି ଆସିଥିଲି ଏଠି ଅଭଡ଼ା, ଆଉ ଅଭଡ଼ା ଦେଖିକି ମୋତେ ଏତେ ବଢ଼ିଆ ଲାଗିଥିଲା ଆଉ କୁହନ୍ତୁନି। ଆଉ ଅଭଡ଼ା ତ ସମସ୍ତଙ୍କର ପ୍ରିୟ, ଏଥିରେ ପଚାରିବାର କିଛି ନାହିଁ। କିନ୍ତୁ ସବୁବେଳେ ଖାଇବାକୁ ମିଳେନି। ଆଉ ଆଜି ଘରେ ନେଇକି ଆସିଛନ୍ତି। ଅଭଡ଼ା ନେଇକି ଆସିବା ବି ଟିକେ କଷ୍ଟକର କାମ। ଅଭଡ଼ା ନେଇକି ଆସନ୍ତିନି, କୁହନ୍ତି ସବୁ ଦେବାଦେବୀ ଆଉ ସମସ୍ତଙ୍କର ନଜର ଅଭଡ଼ା ଉପରେ ରୁହେ। କିନ୍ତୁ ଘରେ ଫାଇନାଲି ମୋ ପାଇଁ ଅଭଡ଼ା ନେଇକି ଆସିଯାଇଥିଲେ। ଆଉ ମୋ ପାଇଁ ଯେତେବେଳେ ବୋଉ ଏଠି ବାଢ଼ିକି ଦେଉଥିଲା, ମୁଁ ପୁରା ବହୁତ ଖୁସିର ସହିତ ଅନେଇଥିଲି କେତେବେଳେ ବଢ଼ା ସରିବ ଆଉ ମୁଁ ଅଭଡ଼ା ଖାଇବି। ତ ଏଠି ଥିଲା ଅଭଡ଼ାରେ ଅନ୍ନ, ତାପରେ ତା ସହିତ ମିଠା ଡାଲି ଆଉ ବେସର ଆଉ ଗୋଟେ ମିଠା ଅନ୍ନ, ଯେଉଁଟା ମିଠା ଡାଲଚିନି ହେରିକା ପଡ଼ିକି ହେଇନଥାଏ, ଗୋଟେ ଫ୍ଲେଭରର, ସେଇଟା ଭଲ ଲାଗେ ଟିକେ। ଆଉ ଡାଲି ବହୁତ ହି ଟେଷ୍ଟି ଥିଲା। ସବୁବେଳେ ଡାଲି ଭଲ ଲାଗେନି, କିନ୍ତୁ ଆଜିର ଡାଲିଟା ବହୁତ ବଢ଼ିଆ ଥିଲା। ଗୋଟେ ଗୋଟେ ଡାଲି ଭଲ ଲାଗେ ତ ଗୋଟେ ଗୋଟେ ଡାଲି ଭଲ ଲାଗେନି। ତ କିଣିକି ଆଣିବାରେ ବି ଅଛି, ନହେଲେ ବାସି ଫାସି ଦେଇଦିଅନ୍ତି। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କ ଇଚ୍ଛାରୁ ଆମକୁ ଟିକେ ଭଲ ଅଭଡ଼ାଟେ ମିଳିଯାଇଥିଲା ଆଉ ଖାଇଲା ପରେ ବହୁତ ହି ଟେଷ୍ଟି ଥିଲା। ଏତେ ଦିନ ପରେ ଅଭଡ଼ା ଖାଇକି ସତରେ ମୋତେ ବଢ଼ିଆ ଲାଗିଥିଲା। ଆଉ ମୁଁ ଜାଣିଛି ଆପଣମାନେ ୟାକୁ ଦେଖି ସାରିବା ପରେ ଆପଣମାନଙ୍କର ବି ଅଭଡ଼ା ଖାଇବାକୁ ଇଚ୍ଛା ହେଉଥିବ। ହଁ, ତ କିଏ କିଏ ସବୁ ପୁରୀ ପାଖାପାଖି ଏରିଆରେ ଅଛ ଆଉ ଯେତେବେଳେ ଇଚ୍ଛା ସେତେବେଳେ ଯାଇକି ଅଭଡ଼ା ଖାଇପାରୁଛ, ସତରେ ତୁମେମାନେ ସବୁ ବହୁତ ଲକି। ଆଉ ଆମକୁ ତ ଟିକେ ଏତେ ଦୂର ବି ଆମର ନୁହଁ ଘରଠୁ, କିନ୍ତୁ ଦୂର କହିବାକୁ ଗଲେ 60 କିଲୋମିଟର ଦୂର ହେବ। ଆମେ ଯେତେବେଳେ କାର୍ରେ ଯାଉ, ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗି ହିଁ ଯାଏ। ତ ରହିଲି, ଜୟ ଜଗନ୍ନାଥ।